ବାବୁଙ୍କ ପାଖରେ ଗୁଡ଼ାଏ ଟଙ୍କା ଥିଲା ବୋଲି ଆଉ ଗୋଟିଏ ପ୍ରମାଣ ମିଳିଛି। ଝରକା ବାହାରକୁ ଲକ୍ଷ୍ମୀଙ୍କୁ ଫୋପାଡ଼ି ଦେଲେ। କୁହାଯାଏ ବାବୁ ଏବଂ ତାଙ୍କର ସ୍ତ୍ରୀ ଲକ୍ଷ୍ମୀଙ୍କୁ ଭାରି ପୂଜା କରୁଥିଲେ। କାଲି ଗୁରୁବାର ଥିଲା, ଗୁରୁବାରରେ ବି ଲକ୍ଷ୍ମୀ ପୂଜା କରିଛନ୍ତି, କିନ୍ତୁ ଗୁରୁବାର ରାତି ଯାଉ ଯାଉ ଝରକା ପଟୁ ଲକ୍ଷ୍ମୀଙ୍କୁ ଫୋପାଡ଼ି ଦେଇଛନ୍ତି। ଡର କେତେ ଆପଣ ଚିନ୍ତା କରିପାରିବେ। ଝରକା ପଟୁ କୋଉ ଲକ୍ଷ୍ମୀଙ୍କୁ ସେ ପଠେଇଲେ, ଟିକେ ଭିଜୁଆଲ ଦେଖିନିଅନ୍ତୁ। ସକାଳୁ ସକାଳୁ ବା ସକାଳ 5ଟାରେ ଯେତେବେଳେ ଭିଜିଲାନ୍ସର ପୁରା ଟିମ୍ ଷଡ଼ଙ୍ଗୀ ବାବୁଙ୍କର ଭୁବନେଶ୍ୱର ସ୍ଥିତ ଡୁମଡୁମା ଘରେ ପହଞ୍ଚିଥିଲେ, ସେହି ସମୟରେ ବାବୁ ଝରକାରୁ ଟଙ୍କା ଫୋପାଡ଼ିବା ଆରମ୍ଭ କଲେ। କିଛି ଟଙ୍କା ଯଦି ତଳେ ପଡ଼ିଯାଇଥିବ, ଭିଜିଲାନ୍ସ ରେଡ୍ ସରିବା ପରେ ସେ ଟଙ୍କା ଗୋଟେଇ ଆଣି ଘରେ ରଖି ଜୀବନରେ ଆଉ କିଛି ବର୍ଷ ଚଳି ଯାଇଥାନ୍ତେ। ବାବୁ ଜାଣିନାହାନ୍ତି, ଟଙ୍କା ତ କମେଇଛନ୍ତି, କିନ୍ତୁ ବାବୁ ଜଣକ ଜାଣିନାହାନ୍ତି ଯେ କିଛି ପ୍ରୋଟୋକଲ ରହିଛି। ଭିଜିଲାନ୍ସ ଆସିଲେ କେବଳ ଗୋଟିଏ ପଟୁ ପଶେ ନାହିଁ, ଚାରିପଟୁ କ୍ୟାମେରା ଲଗାନ୍ତି, ଚାରିପଟୁ ଠିଆ ହୁଅନ୍ତି। ବାବୁ ଟଙ୍କା ତ କମେଇଛନ୍ତି, ଲୁଚେଇବାର ଫର୍ମୁଲା ଜାଣିନାହାନ୍ତି। ଟଙ୍କା ଘରେ ତ ରଖିଛନ୍ତି, କିନ୍ତୁ କୋଉଠିକି ଫୋପାଡ଼ିଲେ ଭିଜିଲାନ୍ସ ଦେଖିପାରିବ ନାହିଁ ସେ ଜାଣିପାରିନାହାନ୍ତି। ଏମିତି ଟଙ୍କା ଫୋପାଡ଼ିଛନ୍ତି ସତରେ ଯେମିତି ସାଦା କାଗଜ। କାଗଜ ଯେତେବେଳେ ଖରାପ ହେଇଯାଏ ଯେମିତି ଆମେ ଫୋପାଡ଼ି ଦଉ ଝରକା ପଟୁ, 500 ଟଙ୍କିଆ ନୋଟ ଗୁଡ଼ିକ ସେମିତି ଫୋପାଡ଼ି ଦେଇଛନ୍ତି। କିଛି ଭିକାରୀ ଯଦି ସେଇ ଜାଗାରେ ପହଞ୍ଚିଥାନ୍ତେ ବୋଧହୁଏ କୋଟିପତି ହେଇଯାଇଥାନ୍ତେ, କିନ୍ତୁ ଭିଜିଲାନ୍ସ ତାଙ୍କୁ ଛାଡ଼ି ନଥାନ୍ତା। ଏ ଭିଜୁଆଲ ମଧ୍ୟ ଆଜି ଗୁରୁତ୍ୱ ବହନ କରୁଥିଲା। ଜଣେ ବାବୁ ରୁରାଲ ଡେଭଲପମେଣ୍ଟ, ଗାଁର ଉନ୍ନତି କରି, ଗ୍ରାମୀଣ ଉନ୍ନୟନ କରି କୋଟିପତି ବନିଥିଲେ। ଗାଁର ଉନ୍ନତି କରି ସହରରେ ଗୁଡ଼ାଏ ଟଙ୍କା ରଖିଥିଲେ ଆଉ କୋଟିପତି ବନିଥିଲେ। ଝରକା ବାହାରକୁ ଫୋପାଡୁଥିବା ଏଇ ଟଙ୍କା ଅନେକ କାହାଣୀ କହୁଛି ଦର୍ଶକ ବନ୍ଧୁ।